ବିଶ୍ୱ ଅର୍ଥନୀତିର ଗତିପଥ ବଦଳାଇବା ପାଇଁ ଭାରତ ଓ ଆମେରିକା ମଧ୍ୟରେ ଏକ ବଡ଼ ରଣନୈତିକ ବୁଝାମଣା ହୋଇଛି। ଚାଇନାର ଏକାଧିପତ୍ୟକୁ ରୋକିବା ପାଇଁ ଆମେରିକା ଭାରତ ସମେତ 54ଟି ଦେଶକୁ ନେଇ ଏକ ନୂତନ ଆନ୍ତର୍ଜାତୀୟ ଖଣିଜ ଗୋଷ୍ଠୀ ଗଠନ କରିଛି। ଏହି ପଦକ୍ଷେପ ଦ୍ୱାରା ଭାରତ ଏବେ କ୍ରିଟିକାଲ ମିନେରାଲ୍ସ କ୍ଷେତ୍ରରେ ବିଶ୍ୱର ଏକ ପ୍ରମୁଖ କେନ୍ଦ୍ର ପାଲଟିବ। ଆମେରିକା ଚାଇନା ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ ଭଳି ବିଶ୍ୱସ୍ତ ସହଯୋଗୀ ଦେଶମାନଙ୍କରେ ଖଣିଜ ଉତ୍ତୋଳନ ଏବଂ ରିଫାଇନିଂ କ୍ଷେତ୍ରରେ 30 ବିଲିୟନ ଡଲାର ନିବେଶ କରିବ। ଆମେରିକା ଦୁଇଟି ନୂତନ ମଞ୍ଚ ଘୋଷଣା କରିଛି। ଏଫଓଆରଜିଇ ମଞ୍ଚ ଖଣିଜ ସପ୍ଲାଇକୁ ସ୍ଥିର ରଖିବ ଏବଂ ପ୍ୟାକ୍ ସିଲିକା, ସେମିକଣ୍ଡକ୍ଟର ଓ ଏଆଇ ପାଇଁ ଆବଶ୍ୟକ ଖଣିଜ ଯୋଗାଣରେ ଭାରତକୁ ଏକ ମୁଖ୍ୟ ସ୍ତମ୍ଭ ଭାବେ ଗ୍ରହଣ କରିବ। ତେବେ ଜରୁରୀକାଳୀନ ସ୍ଥିତିରେ ଶିଳ୍ପଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଏକ ରଣନୈତିକ ଖଣିଜ ଭଣ୍ଡାର ଗଠନ କରାଯିବ। ଆମେରିକା ଭାରତୀୟ ସାମଗ୍ରୀ ଉପରେ ଟିକସକୁ 25 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିଛି। ଏହାଦ୍ୱାରା ଭାରତରୁ ବ୍ୟାଟେରୀ, ଇଲେକ୍ଟ୍ରୋନିକ୍ସ ଏବଂ ସେମିକଣ୍ଡକ୍ଟର ରପ୍ତାନି ବହୁଗୁଣିତ ହେବ। ଭାରତ ଏବେ କେବଳ ଖଣିଜ ଆମଦାନୀକାରୀ ହୋଇ ରହିବ ନାହିଁ, ବରଂ ଏହାର ପ୍ରକ୍ରିୟାକରଣ ଏବଂ ରିଫାଇନିଂ ପାଇଁ ଏକ ବୈଶ୍ୱିକ ହବ୍ରେ ପରିଣତ ହେବ ଭାରତ। ୱାଶିଂଟନରେ ଆୟୋଜିତ 2026 କ୍ରିଟିକାଲ ମିନେରାଲ୍ସ ମିନିଷ୍ଟେରିଆଲ ବୈଠକରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପସ୍ଥିତି ଏହି ନୂତନ ସହଯୋଗର ଗୁରୁତ୍ୱକୁ ସ୍ପଷ୍ଟ କରିଛି। ବିଶେଷଜ୍ଞଙ୍କ ମତରେ ଭବିଷ୍ୟତରେ ଲିଥିୟମ, କୋବାଲ୍ଟ ଏବଂ ରେୟାର ଆର୍ଥ ଖଣିଜ ଉପରେ ଯେଉଁ ଦେଶର ନିୟନ୍ତ୍ରଣ ରହିବ, ସେହି ଦେଶ ହିଁ ବିଶ୍ୱର ସୁପର ପାୱାର ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।